କାଇଁ ଏଗୁଡ଼ା ବାଧ୍ୟରେ କରୁଛ କହିଲ ମତେ? କଣ କରିବ ଏମିତି କଥା କରିକି? ଆଁ? କୁଆଡ଼େ ଯାଇଥିଲ ଏବେ?
ବୁଲିବାକୁ ଯାଇଥିଲି। ଉଠୁନି, ଉଠୁ ଉଠୁନି। ଅଣ୍ଡା ଆଣିବାକୁ ଯାଇଥିଲି।
କାଇଁ?
ହାଁ?
କାଇଁ?
ଅଣ୍ଡା ମମି ଧରିଛନ୍ତି। ଦିଶିଲାନି ତମେ, ମୁଁ ତମକୁ କହିକି ଯାଇଥିଲି ସେଇଠି ଆସିଲା ବୋଲିକି।
ସେଇଠି ମୁଁ ଦେଖିନି।
ମୁଁ ସେ ତମକୁ ଗଲା ଦିନ କହିକି ଗଲି ସେଇଠି ଥୁଆ ହେଇଛି ବୋଲି, ହେଲା।
ମୁଁ ଅନ୍ୟମନସ୍କ ଥିଲି।
ଅନ୍ୟମନସ୍କ ଛେନା ଅନ୍ୟମନସ୍କ।
କହିଲୁ ମାନେ ଦବୁ।
କହିଲୁ ମାନେ ସବୁ ତମକୁ କହିକି ଯାଇଥିଲି, ହେଲା। ବାଜିଲା ଜୋରସେ। କହିକି ଯିବି, ଗୋଟେ ଲୋକ ଜାଣିପାରିବେନି, ଦେଖିପାରିବେନି। କଣ କହିବ କୁହ? ତମ ବାପା।
ଦବ ତା ଦେହରେ ସେଇଠୁ ଖଣ୍ଡେ ଅଦା, ଗୋଲମରିଚ ଚାରିଟା, ଲବଙ୍ଗ 2ଟା, ଗୁଜୁରାତି ଗୋଟା ଛେଚିକି ପକେଇଦବ। ତାକୁ ଫୁଟେଇଦବ, ଅଳ୍ପ ଟିକେ ଲୁଣ ପକେଇଦବ।
ଲଙ୍କାଗୁଣ୍ଡ,
ପାଣି ଟିକେ ଉଷୁମ ହେଇଗଲେ ତାକୁ ସେଇଠୁ ଅମୁଲ ପକେଇକି ଗୋଳେଇଦବ। ଭଲସେ ଗୋଳେଇବ, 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 ତାପରେ ତାକୁ ସିଝେଇବ। ତାପରେ ପୁଣି ତାକୁ ସେଇଠୁ ଚା 2 ଚାମଚ ପକେଇଦବ। ଛୋଟ ଚାମଚରେ 2 ଚାମଚ ଚା ପକେଇଦବ। ସ୍ଲୋ ଆଞ୍ଚ ଦେଇକି ଫୁଟେଇବ।
ମାନେ ଯେତେ ଚା ଯେତେ କପ୍ ହେଲେ ବି 2 ଚାମଚ।
କହିଛି ପରିମାଣଟା ଆଗରୁ।
କେତେ କହିଲ ତମେ? କେତେ କପ୍ ଚା କହିଲ କି?
3 କପ୍ ପାଣି ଦେଇଛି।
ଓହୋ, 3 କପ୍ ପାଣିରେ 2 କପ୍ ଚା। ଆଉ ଯୋଉ ଇଏ କେତେ?
ଚାମଚ ଚା, 2 କପ୍ ଚା।
ଓହୋ, ଆଉ ଯୋଉ ଇଏ ଅମୁଲ କେତେ କପ୍ ନା କେତେ ଚାମଚ?
ଅମୁଲ 2 ଚାମଚ।
ଓହୋ, ଚା ପାଣିଆ ହେବନି? ଆଜି ଟିକେ ବନେଇକି ଚଖେଇବ ତ। ହଁ, ଚା ଧଳା ଦେଖାଯିବନି, ଚା କଳା ଦେଖାଯିବ, ନାଲି ଦେଖାଯିବ, କଳା।
ପୁରା ତାକୁ ସିଝିବ, ଢାଳି ଦେବ ଏମିତି ଗଜି ଗଜି କରି। ୱା ଫେଣ ଉଠିବ, ୱା।
ମମି ଆଜି ପାଗଳ ହେଇଗଲେ। ହଁ, ପିଇକି ପୁରା।
ବର୍ଷା ପାଗଟା, ନାଲି ଚା ପିଇ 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 ମୁଣ୍ଡ ଟିଣ ହେଇଗଲାଣି। ତ ସେଥିପାଇଁ ଭାବିଲି ଆଜି ଟିକେ ଅମୁଲ ଚା, ସ୍ପେଶାଲ ଚା ବନେଇକିରି ପିଇଦେବା। ତ ସେଥିପାଇଁ କରିଦେଇଥିଲି। ଭାଉଜ ପାଇଁ, ଭାଇ ପାଇଁ 2 କପ୍ ପଠେଇଦେବି ହ୍ୱାଟ୍ସଆପରେ। ସେ ପିଇଦେବେ। ଆଉ ଆମେ ଆମର ସ୍ୱାମୀ, ସ୍ତ୍ରୀ, ପୁଅ, ବୋଉ ତ ପିଏନି, ପିଇଦେବୁ ଆଉ।
ଓହୋ, ମୁଁ ଏତେ ଟେଷ୍ଟ ଶୁଣିଲା ପରେ ବି ଟିକେ ଅଧ କପ୍ ଦବନି? ଧୁନୁ, ମମି ଆଜି ପାଗଳ ହେଇଯାଇଛନ୍ତି। ବର୍ଷା ପାଗରେ ତ କିଏ ବର୍ଷା ପାଗରେ ତା ସାଙ୍ଗରେ ଆଉ ଟିକେ ପକୁଡ଼ି ହେଲେ ବି ଭଲ ହୁଅନ୍ତା। ପୁଅ ଏଠି ବିକଳ ହେଇ ଖାଇ ଦଉଛନ୍ତି। ମମି, ଡାଲମା ଭଲ ଲାଗୁଛି ନା ଖାଇନ? ଭଲ ଲାଗୁଛି ନା? ସାଲାଡ଼ ଭଲ ଲାଗୁଛି? ପାମ୍ପଡ଼ ଭଲ ଲାଗୁଛି? ଆଉ ରୁଟି ଭଲ ଲାଗୁଛି ନା ଟାଣ ହେଇଛି? ହଁ, ନରମ ହେଇଛି। ଡାଲୁ, ଆପଣଙ୍କୁ କେମିତି ଖାଇବା ଲାଗୁଛି? ହଁ, ଆମର ଆଜି ରୁଟି, ସାଲାଡ଼, ଟମାଟୋ ଅଛି କିନ୍ତୁ ଇଏ ପକେଇ ନାହାନ୍ତି, ପିଆଜ ବି ପକେଇ ନାହାନ୍ତି ଆଜି ସୋମବାର। ଆଉ ପୋଡ଼ା ପାମ୍ପଡ଼। ଦେଖନ୍ତୁ, ମୋର ଏଠି ଭାତ ରେଡ଼ି ହେଇଯାଇଛି, ଏଠି ଡାଲମା, ଏଠି ଆମର କାକୁଡ଼ି ସାଲାଡ଼ ହେଇଛି।
ପାମ୍ପଡ଼ ଥୁଆ ହେଇଛି, ବାପାଙ୍କର ଛଣା ହେଲେ ବାପା ଖାଇବେ। ଏଠି ରୁଟି ଆଉ ଏଠି ମୁଁ ଏଇଆ। କାମ ଏବେ ସରିଗଲା। ମଟର ଭିଜା ହେଇଛି, କାଲି ତରକାରୀ ହେବ ସକାଳେ। ଏତେ ମଟର କ'ଣ ପାଇଁ ଭିଜିଛି, କ'ଣ ପାଇଁ ନାହିଁ, ମୁଁ କାଲି କହିଦେବି। ଦେଖନ୍ତୁ, ଏବେ ମଜା ଧୁଆ ସବୁ ସରିଗଲା, ଗ୍ୟାସ୍ ଫ୍ୟାସ୍ ପୋଛିଦେଲି, ଲାଇଟ୍ ବନ୍ଦ କରିଦେବା। ଜୟ ଜଗନ୍ନାଥ। ମୁଁ ଭଲରେ ଅଛି, ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଏବେ କାମ ସରିଗଲା, ଧୋଇ ଧାଇ ହେଇଗଲି, ଏବେ ପଳେଇ ଆସିଛି ଶୋଇବା ଲାଗି। ତ ଆମର ଆଜି ବହୁତ କାମ ଥିଲା ଆଉ କାଲି ସକାଳେ ବହୁତ କାମ, କାରଣ 2-3 ଦିନ ଏଇନା ପୁରା କାମ ରହିବ। ତ ବିଲ ଫିଲ କାମ ବହୁତ ସାରା ଚାଲିବ, ତ ସେଥିଲାଗି। ଆଉ ତ ରାତିରେ ଖାଇବାଟା ମୋ ଭିଡ଼ିଓରେ ଆଣିପାରିନି। ରୁଟି ଆଉ ସିମ୍ପଲ୍ ଭଜା ହେଇଥିଲା, ଆଉ ରୁଟି, ଭଜା, ପାମ୍ପଡ଼ ହେଇଥିଲା। ଖରାବେଳେ ଭାତ, ଡାଲି, ଭଜା, ଏମିତି ପାମ୍ପଡ଼ ଫାମ୍ପଡ଼ ସବୁ ଏମିତି ହେଇଥିଲା, ସାଲାଡ଼ ଫାଲାଡ଼ ସବୁ ହେଇଥିଲା। ଆଉ ତାପରେ ଏବେ ଟିକେ ବିଲ କାମ ପାଇଁ ବ୍ୟସ୍ତ ରହୁଛୁ, କାରଣ 2-3 ଜଣ ଭଳିଆ କାମ କରିବା ପାଇଁ ଆସୁଛନ୍ତି, 5 ଜଣ ଟୋଟାଲି କାମ କରୁଛନ୍ତି, ଆସୁଛନ୍ତି କାମ କରିବା ଲାଗି। ତ ଯାଉଛି ବି ଟିକେ ଶୋଇପଡ଼ିବୁ। ଯାଇଥିଲି ବାପାଙ୍କୁ ଟିକେ ମୋଡ଼ାମୋଡ଼ି କରିଦେଇ ପଳେଇ ଆସିଲି, ଏବେ ଶୋଇବୁ। ଆଙ୍କର ଯାଉଛି ମେଡ଼ିସିନ ଫେଡ଼ିସିନ ଲଗାଲଗି କରିଦେବି, ତାପରେ ଏଇ ଯେଉଁ ଖଟଟା ଝାଡ଼ିବି, ତାପରେ ଶୋଇବି। ତ ଦେଖା ହେବା ନୂଆ ଏକ ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର, ଶୁଭରାତ୍ରି, ଲଭ୍ you.